ଆମେ ଟ୍ରେନ୍ ବୁକ୍ କରିଥିଲୁ, ସେ ଟ୍ରେନ୍ ଛାଡ଼ିଦେଲା। Hey guys, this is me Fury, welcome to my vlog. So ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଏବେ ତ ଫିଲହାଲ ହେଲାଣି ରାତି 1:30 ପ୍ଲସ୍ ହେଇଗଲାଣି। ଆମେ ଟ୍ରେନ୍ର ୱେଟ୍ କରୁଛୁ, ଟ୍ରେନ୍ ଏବେ ଆସିକି ପହଞ୍ଚିନି। ମଉସା ଏଠି ଶୋଇଛନ୍ତି, ପୁରା ଘୋର ନିଦରେ ମଉସା ଶୋଇଛନ୍ତି। ଆମେ ଭାଇ ଟ୍ରେନ୍ ୱେଟ୍ କରୁଛୁ। ତ ଆମର ଗୋଟେ ପ୍ଲାନ୍ ଅଛି ଆଜି ଗୋଟେ ଜାଗା ଯିବାର। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ କହିବି କେଉଁ ଜାଗା ହେଲା। ଭଲ ଜାଗା ଅଛି, ସୁନ୍ଦର ଜାଗା ବି ଅଛି, ଆପଣ ଅଲରେଡ଼ି ଜାଣିଥିବେ ସେ ଜାଗାଟା ନା। ତ ଭିଡ଼ିଓରେ ବନି ରୁହନ୍ତୁ। ଇଏ ହେଉଛି ମୋ ସାଙ୍ଗ ତାଳି ବାଲସା, ଆଉ ସେ ବି ହେଉଛି ମୋ ସାଙ୍ଗ, ଦୁଇ ଜଣ ସାଙ୍ଗ। ସିଏ କ'ଣ କ'ଣ କଥା ହେଉଛନ୍ତି, ତା ମୁହଁ ନାଲି ଦେଖାଯାଉଛି। ଏଇଠି ମୋ ସାଙ୍ଗ ମୋ ଉପରେ ଶୋଉଛି, ବୁଲି ବୁଲି ଶୋଉଛି। ଫାଷ୍ଟ ସେଠି ଶୋଉଛି, ତାପରେ ଏଠି ଶୋଉଛି। ମାନେ ହେଇଥିଲା କ'ଣ କି, ଆମେ ଟିକେଟ୍ କାଟିଥିଲୁ ଥାର୍ଡ଼ ଏସି ପାଇଁ, ହେଲେ ଆମର କନଫର୍ମ ହେଲା ସ୍ଲିପର୍। ତ ଆମର ଏବେ ଛଅଟା ଟିକେଟ୍ ଆମ ହାତରେ ଅଛି। ତ ଆମର ତିନିଟା, ମୋ ସାଙ୍ଗମାନେ ତିନିଟା, ବାକି ମୋ ସାଙ୍ଗମାନେ ତିନି ଜଣ କେହି ଆସିଲେନି। ତ ତାଙ୍କ ସିଟ୍ରେ ହିଁ ଆମେ ବସିଛୁ। ଆଉ କ'ଣ କରିବୁ, ତାଙ୍କ ସିଟ୍ରେ ବସିଛୁ, ଆମ ସିଟ୍ରେ ବସିଛୁ। ଛଅ ଛଅଟା ସିଟ୍, ଆରାମସେ ଏଟା ଧରିବି ବସିଛୁ। ସୋ ଭାଇମାନେ, ଏବେ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଯାଇଛୁ ସମ୍ବଲପୁରରେ। କାଲି ରାତିରୁ, ହଁ, ସମ୍ବଲପୁର ହେଇଗଲାଣି ଏଟା। ଆଉ ତୁ ଭାବୁଛୁ କୋଉଠି ଅଛି? କାଲି ରାତିରୁ ଜର୍ଣ୍ଣି ଚାଲିଛି, ଏବେ ସମ୍ବଲପୁରରେ ଆମେ ପହଞ୍ଚିଯାଇଛୁ। ସମ୍ବଲପୁର ନୁହେଁ, ସରି ଭାଇ, ଝାରସୁଗୁଡ଼ାରେ ପହଞ୍ଚି ଯାଇଛି। ମୁଁ ବି ଭାଇ ନିଦରେ ଉଠିକି କ'ଣ କହୁଛି। ତ ଝାରସୁଗୁଡ଼ାରେ ପହଞ୍ଚି ଯାଇଛୁ। ଏବେ ଟିକେ ବ୍ରସ୍ କରିବୁ, ଦେନ୍ ଆମେ ଶୋଇପଡ଼ିବୁ ପୁଣି। ଆଉ କିଛି ଆମର କାମ ନାହିଁ, ଖାଲି ଶୋଇ ଶୋଇ ଯିବୁ। ତାପରେ ଆମେ ଫାଇନାଲ୍ ଡେଷ୍ଟିନେସନରେ ଉଠିବୁ। ଆପଣ ବ୍ରସ୍ କରିସାରିଲେଣି ନା ନାହିଁ, କମେଣ୍ଟ ସେକ୍ସନ୍ କହିବେ। ଘରେ ଶୁଣ, ମୋ ମାମା ମୋତେ ଦେଇଥିଲା ଟିଫିନରେ ମିଠା ଦେଇଥିଲା, ଆଉ ରୁଟି ଦୁଇ ପିସ୍ ଦେଇଥିଲା, ଆଉ ଗଜା। ତ ମୁଁ ତ ମିଠା ଖାଉନି, ମୁଁ ବାଣ୍ଟି ଦେଇ ମୋ ସାଙ୍ଗମାନଙ୍କୁ। ଦେଖୁନ, ନିଦ ନିଦରେ ବସିଛି, ଆଉ ଜଣେ ଏଠି ତଳେ ଶୋଇଛି। ମିଠା ସବୁ ଖାଇବେ ଗୋଟେ ଗୋଟେ। ମାନେ ଫାଇନାଲି ଏବେ ଆସିକି ଆମେ ଅଧା ତ ହେଇସାରିଲୁଣି। ଆମେ ଆଟଲିଷ୍ଟ କାଲି ପହଞ୍ଚିବୁ। ତ ଏବେ ଟ୍ରେନ୍ ୱେଟ୍ କରିଛି। ମେ ବି ଟ୍ରେନ୍ଟା ଆକ୍ଚୁଆଲି ସୁପରଫାଷ୍ଟ ଅଛି, ହେଲେ ଗୋଟେ ଗୋଟେ ଜାଗାରେ ରହିଯାଉଛି ଟ୍ରେନ୍ଟା, ସେଇଟା ଟିକେ ବୋରିଂ ଲାଗୁଛି। ଆଉ ବାସ୍, ଏବେ ଖାନା ପିନା ଜଷ୍ଟ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲି ସକାଳ ଯାଏଁ ଏବେ ୱେଟ୍ କରିବୁ, ଆଉ କ'ଣ କରିବୁ। ଯିଏକି ଛିଡ଼ା ହେଇକି ଗ୍ରୁପ୍ ଡିର କାମ କରିବାକୁ ଚାହୁଁଛି, ସେଇଠି ଛିଡ଼ା ହେଇକି ଇନ୍ସପେକ୍ସନ କରୁଛି। ସୋ ଭାଇମାନେ, ଏବେ ଟାଇମ୍ ହେଇଛି ଆମର 8:30 ହେଇଗଲାଣି, ଆଉ ଡିନର କରିବା ଟାଇମ୍ ବି ଅଲରେଡ଼ି ହେଇଗଲାଣି। ତ ଆମେ ଡିନର କିଛି ଏବେ ଅର୍ଡ଼ର କରିଛୁ, ଜଷ୍ଟ ଛୋଟ କିଛି ଆଇଟମ୍ ଖାଇକି ହିଁ ରହିଯିବୁ। ତ ଏଇଟା ଆମେ ଅର୍ଡ଼ର କରିଛୁ ରୁଟି, ଆଉ ଏପଟେ ପନିର, ଆଉ ଏପଟେ ରୁଟି ନା ପରଟା। ପରଟା ସମସ୍ତେ ପୁରା ସେମ୍, ସମସ୍ତେ ଭେଜ୍ ପୁରା। ସୋ ଭାଇ, ଏବେ ସକାଳ ହେଇଗଲା। ଏବେ ଆସିକି ପହଞ୍ଚିଯାଉଛୁ ଆମେ ଦେବାସ ଜଙ୍କସନରେ, ଯୋଉଠିକି ଆମର ଏବେ କ୍ୟାବ୍ ବୁକିଂ ହବ। ବାକି ଗୋଟେ ଭୁଲ ହେଇଯାଇଛି ଆମର, ଆମେ ଟ୍ରେନ୍ ବୁକ୍ କରିଥିଲୁ, ସେ ଟ୍ରେନ୍ ଛାଡ଼ିଦେଲା। ବାକି because ଏ ଟ୍ରେନ୍ଟା ବହୁତ ଲେଟ୍ ହେଲା, ରାତିରେ ଗୋଟେ ଜାଗାରେ ରହିଗଲା, ତ ଟ୍ରେନ୍ ଟାଇମିଂ ପୁରାପୁରି ଲେଟ୍ ହେଇଗଲା। ଟିକେଟ୍ ବି ବୁକ୍ ହେଇଥିଲା, ବାକି ଟ୍ରେନ୍ ପଳେଇଲା। ଆଉ କ'ଣ କରିବା, ଦୁଃଖ ସୁଖ ଲାଗି ରହିଛି। ସେମାନେ ଏବେ ଆମେ ରେଲୱେ ଷ୍ଟେସନ ବାହାର କରିସାରି ଆଉ ଉବର, ଓଲା ସବୁ ଚେକ୍ କରୁଛୁ, ବାକି କ୍ୟାବ୍ ମିଳୁନି। ତ ଦେଖୁଛୁ ଲୋକାଲ ଅଟୋ କେତେ କ'ଣ ପ୍ରାଇସ୍ କହୁଛି ଯିବା ପାଇଁ, ଏଇଟା ଦେଖିକି ଯିବୁ। ଆଉ ମାନେ ଏବେ ଆମେ ତିନି ଜଣ ଚାଲି ଚାଲି ଯାଉଛୁ, କ୍ୟାବ୍ ଦେଖୁଛେ, କ୍ୟାବ୍ ମିଳୁନି।
ତିନି ଜଣ
ତିନି ଜଣ ବା ଯାଉଛୁ ଚାଲି ଚାଲି, ତିନି ଜଣ ଆମେ ଚାଲି ଚାଲି ଯାଉଛୁ। ବାଇକ୍ ଅଛି ତ ଦେଖାଯିବ। ବସ୍ ଷ୍ଟପ୍ ଦେଖୁଛୁ, କ୍ୟାବ୍ ଦେଖୁଛୁ, ଓଲା ଉବର କିଛି ମିଳିଲାନି। ଆଉ କ'ଣ କରିବୁ, ଆମ ଭାଗ୍ୟ ତ ଖରାପ, ଭଗବାନ ଆମ ପରୀକ୍ଷା ନେଉଛନ୍ତି। ଆଉ ଟ୍ରେନ୍ ଟିକେଟ୍ ହେଇଥିଲା କନଫର୍ମ, ଟ୍ରେନ୍ ପଳେଇଲା। ଏଇ ଟ୍ରେନ୍ ପୁରା ଲେଟ୍ ହେଇଗଲା। ଏବେ ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏଇଟା ମୋ ଆଗରେ ସବୁ ତ ବସ୍ ଅଛି। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ। ଆଉ ମୋ ପଛରେ ଚାରିଆଡ଼େ ପୁରା ବସ୍। ମୋ ସାଙ୍ଗ ତାର ଗୋଟେ ଚାହା ପିଇ ଦଉଛି, ଯିଏକି ବ୍ରସ୍ କରିନି ଚାହା ପିଉଛି। ମାନେ ଯେଉଁମାନେ ବି ଓଡ଼ିଶାରୁ ଉଜ୍ଜୈନ ଟ୍ରାଭେଲ୍ କରୁଛ ଟ୍ରେନରେ, ତ ମୁଁ ଗୋଟେ କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଫାର୍ଷ୍ଟ ତ ଦୁଇଟା ଟ୍ରେନ୍ ଆସୁଛି, ଗୋଟେ ଡାଇରେକ୍ଟ ଉଜ୍ଜୈନ ଷ୍ଟେସନ ପହଞ୍ଚେ, ଆଉ ଗୋଟେ ଷ୍ଟେସନ ହେଉଛି ଇନ୍ଦୋରରେ ପହଞ୍ଚୁଛି। ତ ଆପଣ ଯଦି ଇନ୍ଦୋର ଆସୁଛନ୍ତି, ତାହେଲେ ଆପଣମାନେ ବସ୍ରେ ଟ୍ରାଭେଲ୍ କରନ୍ତୁ, କ୍ୟାବ୍ କିଛି ବୁକ୍ କରିବା ଦରକାର ନାହିଁ। କ୍ୟାବ୍ରେ ବେଶୀ I think price ରହୁଛି। ତ ବସ୍ ଟ୍ରାଭେଲ୍ କରନ୍ତୁ, କାରଣ ଆମେ ଆସିଥିଲୁ ଇନ୍ଦୋର ଟ୍ରେନରେ, ତ ଆମେ ସେଇଠୁ ଓହ୍ଲେଇକି ବସ୍ ନେଇଥିଲୁ। ବସ୍ର ଟିକେଟ୍ ପ୍ରାଇସ୍ ଥିଲା 50। ତ ଆମେ ସେଇଥିରେ ଆସିଥିବାରୁ ଉଜ୍ଜୈନ ଏବେ। ଆମର ତ ମେନ୍ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ଆମେ ଟ୍ରେନ୍ ବୁକ୍ କରିଥିଲୁ ଇନ୍ଦୋରରୁ ଯିବା ପାଇଁ ଉଜ୍ଜୈନକୁ, ବାକି ଟ୍ରେନ୍ ଆମର ମିସ୍ ହେଇଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓରେ। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଏଇ ଜିନିଷ ଟ୍ରିକ୍ଟା ଟ୍ରାଏ କରନ୍ତୁ। ସୋ ମାନେ ଫାଇନାଲି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଏଇ ଭିଡ଼ିଓଟା ଥିଲା କେବଳ ଯେଉଁମାନେ ଓଡ଼ିଶାରୁ ଚାହୁଁଛନ୍ତି ଉଜ୍ଜୈନ ଆସିବା ପାଇଁ, ପୁରା ଫୁଲ୍ ଟୁର୍ର ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଆମେ ଆସିଲୁ ଟ୍ରେନ୍ରେ। ଆଉ ଟ୍ରେନ୍ ପରେ ତୁମେ ମତଲବ କେମିତି ଯିବ ଉଜ୍ଜୈନ, କେମିତି ଆସିବ, ବହୁତ ବାଲା କ୍ୟାବ୍ ବାଲା ଅଛନ୍ତି ବହୁତ, ମାନେ ସେମାନେ କହିବେ, "ଭାଇ ଆସ ଆମ ସହିତ, ଆମେ ଟୋଲ୍ ପଇସା ଦେବୁ।" ଭାଇ, ସେମିତି କିଛି କରିବନି। ସବୁଠୁ ବେଷ୍ଟ ଭାଇ ବସ୍ ଚାଲୁଛି ଇନ୍ଦୋରରୁ। ଆପଣ ବସ୍ରେ ହିଁ ଟ୍ରାଭେଲ୍ କରନ୍ତୁ, ଆରାମସେ ପହଞ୍ଚିଯିବେ ଆପଣ। ତାପରେ ହୋଟେଲ ନେଇକି, ରୁମ୍ ନେଇକି ଆରାମସେ ଦର୍ଶନ କରିପାରିବେ। ତ ବାସ୍ ସେତିକି ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।